ବା ରେ ରାଜନୀତି। ଯାଜପୁର ଜିଲ୍ଲା ଯଖପୁରା ଥାନା ଅନ୍ତର୍ଗତ ନୀଳମଣି ଦେଇପୁର ଶାସନ ଗରିବ ଚାଷୀ ହେମନ୍ତ ଜେନା, ମଦନ ସେଠୀ ଏହି ଦୁଇ ଜଣ ଚାଷୀ ବାଇଗଣ, ପୋଟଳ, ଭେଣ୍ଡି, ବିଲାତି, କଲରା ଚାଷ କରି ଜୀବନ ନିର୍ବାହ କରୁଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଏହି ଦୁଇ ଜଣ ଚାଷୀ ବିଜେପିକୁ ଭଲ ପାଇ ଭୋଟ ଦେଇଥିବାରୁ ଦୁଇ ଚାଷୀଙ୍କ ପନିପରିବା ବାରିକୁ ବିଜେଡି କର୍ମୀ ଉପାଡ଼ି ସବୁ ନଷ୍ଟ କରିଦେଇଛନ୍ତି। ଏହା ରାଜନୀତି ନା ବିକୃତ ମାନସିକତା? ଉତ୍ତର ଆପଣଙ୍କର। ତେବେ ଏହି ଗରିବ ଚାଷୀଙ୍କ ଫସଲ ନଷ୍ଟ କରିଥିବା ଦୁର୍ବୃତ୍ତଙ୍କ ଉପରେ ଯଥାଶୀଘ୍ର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯଖପୁରା ଥାନା ଅଧିକାରୀଙ୍କୁ ବିଜେପି ଓ ଚାଷୀମାନଙ୍କ ପକ୍ଷରୁ ଦାବି ହୋଇଛି।
ପଞ୍ଚାୟତ ନିର୍ବାଚନରେ ଆମ ବିଜେପି ତରଫରୁ ଯେଉଁ ଯୁବ ନେତୃତ୍ୱ ଆମର ଯିଏ ଠିଆ ହେଇଥିଲେ ସ୍ମୃତିରଞ୍ଜନ ଜେନା, ସେ ବିଜୟ ହାସଲ ପରେ ଏ ବିଜେଡ଼ିର ଯେଉଁ କର୍ମୀମାନେ ଥିଲେ ଏତେ ହତୋତ୍ସାହିତ ହେଇଯାଇଛନ୍ତି, ସେ ବହୁତ ତଳ ସ୍ତରକୁ ଯାଇ ରାଜନୀତି କରୁଛନ୍ତି। ଯେଉଁଠି ଏଇଟା ହେଉଛି ଭାରତବର୍ଷ, ଏ ଭାରତବର୍ଷରେ ଯେଉଁଠି ଜୟ ଯବାନ ଜୟ କିଷାନର ନାରା ଦିଆଯାଉଥିଲା, ଆଜି ସେଇ କିଷାନ ଉପରେ ଅତ୍ୟାଚାର ହେଉଛି। ଏଠି ବିଜେଡ଼ିର ନେତାମାନେ ଆଜି ଚୁପ୍। ଯେଉଁ ବିଜେଡ଼ିର ନେତାମାନେ ଚାଷୀମାନଙ୍କୁ ଏତେ ସହାୟତା ଦେଉଛନ୍ତି, ପ୍ରଚାରରେ ସେମାନେ ଲିପ୍ତ ରହୁଛନ୍ତି, କିନ୍ତୁ ତାଙ୍କର କର୍ମୀମାନେ ବହୁତ ତଳ ସ୍ତରକୁ ଆସି ଏହି ହୀନ କାମ କରୁଛନ୍ତି। ଯେଉଁଠି ଚାଷୀ ବି ଆଜି ସୁରକ୍ଷିତ ନୁହଁ, ସେଠି ଆମେ ସାଧାରଣ ନାଗରିକ କେମିତି ସୁରକ୍ଷିତ ରହିବୁ? ଏହି ପ୍ରଶ୍ନ ଆଜି ଆମେ ତାଙ୍କୁ ପଚାରୁଛୁ। ଏ ବିଧାୟକ ମହୋଦୟ ଆଜି ରଖନ୍ତୁ ତାଙ୍କର ମନ୍ତବ୍ୟ ଆପଣଙ୍କ ଜରିଆରେ କି ସେମାନେ ତାଙ୍କର କର୍ମୀଙ୍କୁ ଏତିକି ଉପଦେଶ ଦିଅନ୍ତୁ କି ଏ ଚାଷୀ କୂଳକୁ ଯେଉଁ ଚାଷୀଟି ରକ୍ତକୁ ପାଣି କରି ଖଟୁଛି, ତାକୁ ବି ଆଜି ସେମାନେ ଛାଡ଼ୁନାହାନ୍ତି।
ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।